ଦାବି ଆଜି ଯୋଉ ଦୁଇଟା ରହିଛି, ଆମେ ନିଶ୍ଚିତ ଭାବରେ ପୂରଣ କରିବା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବା ନାହିଁ। ଏ ନିଷ୍ପତ୍ତି ଆମର ରହିଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ ତାଙ୍କୁ କସ୍ମିନ କାଳେ ଯାଇପାରିବା ନାହିଁ। ତ ଆଜି ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ଏ ଯୋଉ ଖରା ହେଇଛି, ତା ସତ୍ତ୍ୱେ ଆମର ପ୍ରତ୍ୟେକ ଭାଇ ଭଉଣୀ ମାନେ ଆଜି ରାଜରାସ୍ତାରେ ଏ ଯୋଉ ଖରାକୁ ସହ୍ୟ କରି ବସିଛନ୍ତି, ସେଥିପାଇଁ ସେମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆପଣମାନେ ଜାଣିଛନ୍ତି, ଦୀର୍ଘ 2001 ମସିହାରୁ ଦୀର୍ଘ 25 ବର୍ଷ ହେଇଗଲା, ଗୋଟିଏ ଟଙ୍କା ସରକାର ଆମର ଗ୍ରେଡ୍ ପେ ବୃଦ୍ଧି କରିନାହାନ୍ତି। ତେଣୁ ଆମେ ସରକାରକୁ ଆଜି ଅନୁରୋଧ କରୁଛୁ, ଆମେ ଧମକଉନୁ, ଏ ମୋହନ ସରକାର, ତୁମେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲ, ଯଦି ସରକାର ଆମର ଆସେ।
ଅଛି।
ନିଶ୍ଚିତ ଭାବରେ ବର୍ତ୍ତମାନ 2023ରେ ଯେଉଁ ଆନ୍ଦୋଳନ ହେଇଥିଲା, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ସେମାନେ ମଧ୍ୟ କଥା ଦେଇଥିଲେ ଯେ ଓଡ଼ିଶାରେ 4200 ଗ୍ରେଡ୍ ପେ ପାଇବା କଥା। 22ଟା ଜିଲ୍ଲାରେ ବିଜେପି ଶାସିତ ଅଞ୍ଚଳରେ, ବିଜେପି ଶାସନର ଯେଉଁ 22ଟା ଜିଲ୍ଲାରେ ରାଜ୍ୟରେ ଶାସନ ହେଉଛି, ସମସ୍ତେ 2200 ଗ୍ରେଡ୍ ପେ ନ ବଦଳରେ 4200 ଗ୍ରେଡ୍ ପେ ପାଉଛନ୍ତି। ଓଡ଼ିଶାରେ ପାଇବା କଥା, ତମର ନ୍ୟାଯ୍ୟ ଦାବି ଯେଉଁ ଅଛି ନିଶ୍ଚିତ ଭାବରେ ପାଇବ। ଆଉ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ଲୋକଙ୍କ ମନ୍ତ୍ରୀ, କଥା କୁହାଯାଉଛି ଯେ କଥା ଦେଇ କଥା ରଖନ୍ତି ମୋହନ ସରକାର, ନିଶ୍ଚିତ ଭାବରେ ଏହା କର୍ଣ୍ଣପାତ କରିବେ। ଯଦି ଏ ବର୍ତ୍ତମାନ ମଧ୍ୟ ଯଦି ଅବହେଳା କରନ୍ତି, ଆଜି ଏ ରାଜରାସ୍ତାରେ ଯେଉଁ ଆନ୍ଦୋଳନ ହେଇଛି, ଏଇଟା ଗାଁକୁ ଯିବ, ଅଞ୍ଚଳକୁ ଯିବ, ସମଗ୍ର ଓଡ଼ିଶାର 314ଟା ବ୍ଲକରେ ଆନ୍ଦୋଳନ ହେବ ଆଉ ତାର ଉଗ୍ର ରୂପ ନେବ। ଯେଉଁଦିନ ପର୍ଯ୍ୟନ୍ତ ମୋହନ ସରକାର ଏ ଉପରେ ଯଦି ବିଚାର ବିମର୍ଶ ନ କରି, ଯଦି ଦାବିକୁ ଆମ ଦେବାର ବ୍ୟବସ୍ଥା ନ କରିବେ, ସେଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ।
କେତେ ଶିକ୍ଷକ ଏକାଠି ହେଇଛନ୍ତି?
ଲକ୍ଷାଧିକ ଶିକ୍ଷକ ଏକାଠି ହେଇଛନ୍ତି। ଓଡ଼ିଶାରେ ସମଗ୍ର 8ଟି ସଂଗଠନ ସମସ୍ତେ ଏକ ହେଇ ଆଜି ଲକ୍ଷାଧିକ ଶିକ୍ଷକ ଏଠି ଏକତ୍ରିତ ହେଇଛନ୍ତି। ସବୁ ସ୍କୁଲ ଅଚଳ କରିଦେଇଛନ୍ତି। ଆଗାମୀ ଦିନରେ ଏହା ଗାଁକୁ ଯିବ, ସବୁଆଡ଼େ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବରେ ପିଲାଙ୍କ ପାଠପଢ଼ାରେ ବାଧା ହେଉଛି। ଆମେ ଚାହୁଁନେ ଯେ ପିଲାମାନଙ୍କର ପାଠପଢ଼ାରେ ବାଧା ହଉ ବୋଲି, କିନ୍ତୁ ଆମର ଗୁହାରିକୁ ମୋହନ ସରକାରକୁ ଏତେ ସମୟ କହିଛୁ, ସେ ନିଶ୍ଚିତ ଭାବରେ କର୍ଣ୍ଣପାତ କରିବେ। ଆଜି ବିଶ୍ୱାସ ଅଛି, ଆଜି ସନ୍ଧ୍ୟା ଭିତରେ ସେ ନିଶ୍ଚିତ ଭାବରେ ଏହାର କିଛି ଘୋଷଣା କରିବେ ଆଉ ଆମେ ଯାଇ ପୁନର୍ବାର ଆସନ୍ତାକାଲିଠାରୁ ନିଜ କାର୍ଯ୍ୟରେ କଣ୍ଟିନ୍ୟୁ ରଖିବୁ।
ନୀରବଦ୍ରଷ୍ଟା କ'ଣ ପାଇଁ ସାଜିଛନ୍ତି ତ ସେ କଥା ଆମେ କହିପାରିବୁନି, କିନ୍ତୁ ଦୀର୍ଘ ବର୍ଷ ହେଲା ଆମେ ଯେମିତି ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଶୁଣୁଛୁ ସରକାରଙ୍କଠୁ, ଆମେ ବି ଏଇ ଗୁରୁ ସମାଜ ଆଜି କହିବାକୁ ବାଧ୍ୟ ହେଉଛୁ, ଯେମିତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଚାଲିଛି, ଆନ୍ଦୋଳନ ପରେ ଆନ୍ଦୋଳନ ହେଇ ଚାଲିବ। ଆମେ ଆମର ହକ୍ ଛଡ଼େଇ ନେବୁ। ଯୋଉ ହକ୍ଟା ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଆମକୁ ମହାଶୟ ଯେ ଏଇଟା ହବା କଥା, କାହିଁକି ଓଡ଼ିଶାରେ ହଉନି ବୋଲି, ଆମେ ସେଇ କଥା ଆମେ ଆମର ମହୋଦୟଙ୍କୁ ଆମେ ମନେ ପକେଇ ଦେବାକୁ ଚାହୁଁ ଯେ ଯୋଉ କଥା ସେ କହିଥିଲେ ସେଇଟା କମ ସେ କମ ନିଜର କଥା ରଖନ୍ତୁ। ସେ ଆମେ ଗୁରୁ ସମାଜ ଆମେ ଶୃଙ୍ଖଳିତ ହିସାବରେ ଆମର ଆନ୍ଦୋଳନ ଚଳାଇ ରଖିବୁ। ଦେଖାଯାଉ ସରକାରଙ୍କର ବିଚାର କ'ଣ। କାହିଁକି ଶୁଣିଲେନି ସେ କଥା ତ ଆମେ ବି ଜାଣିପାରୁନୁ। ଆମେ ଖାଲି ଆମର ହକ୍ ପାଇଁ ଲଢ଼େଇ କରି ଜାଣିଛୁ ସାର୍। ଆମେ ଏଠି ବସିବୁ, ଯେବେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି ଆମେ ଏଠି ମାଡ଼ି ରହିବୁ। ସେଇ ଭରସା ଉପରେ ନେଇକି ଆସିଛୁ ଆମେ। ସରକାର ପରେ ସରକାର ବଦଳି ଯାଇଛି, ଖାଲି ପ୍ରତିଶ୍ରୁତି ଆମେ ଶୁଣୁଛୁ। ଦେଖାଯାଉ ଏଇ ସରକାରଙ୍କ ଉପରେ ଆମର ଯୋଉ ଭରସା ଅଛି ସେଟା କେତେ ଦୂର ମାନେ ଆମେ ଫ୍ରୁଟଫୁଲ ହେଉଛି।
ନାଇଁ, ବର୍ତ୍ତମାନ ଯେଉଁ ସରକାର ଅଛି ତାଙ୍କ ଉପରେ ଆମର ବହୁତ ଆଶା ବିଶ୍ୱାସ ଅଛି। କାରଣ ସେ ଏବେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଆମେ ଜାଣିଛେ ସେ ପ୍ରଥମେ ଗୋଟେ ଶିକ୍ଷକ ଥିଲେ, ଆଉ ଶିକ୍ଷକର ଦୁଃଖ ସେ ଭଲ ଭାବରେ ଜାଣିପାରୁଥିବେ। ତ ସେଥିପାଇଁ ଆମେ ବହୁତ ଆଶା ରଖିଛୁ ଯେ ସେ ଯୋଉ କଥା ଯେ ଆମକୁ ଯେ ଦେଇ ଯାଇଥିଲେ, ଯେତେବେଳେ ସେ ସାଧାରଣ ଗୋଟେ କର୍ମକର୍ତ୍ତାଟେ ଥିଲେ, ଯେ କଥା ଦେଇ ଯାଇଥିଲେ, ପୁନର୍ବାର ସେ ଆମେ ତାଙ୍କୁ ମନେ ପକାଇ ଦେଇଯାଉଛୁ ଆମର ଏଇ ସଂଘ ମାଧ୍ୟମରେ। ମାନେ ଲକ୍ଷାଧିକ ହବୁ, ଲକ୍ଷାଧିକ ହବୁ। କାହିଁ ମୁଁ ଯେତେ ଜାଣୁଥିଲି, ମୁଁ ଯେତେବେଳେ ମ୍ୟାରେଜ କରିନଥିଲି ସେତେବେଳରୁ ଆନ୍ଦୋଳନ କରୁଛି। ଏବେ ମ୍ୟାରେଜ କରିକିନା ଛୁଆ ପିଲା ବି ହେଇସାରିଲେଣି, କିନ୍ତୁ ସେଇ ଜିନିଷ ଗୋଟିଏ ଜିନିଷ ଆଗରୁ ଯାହା ଥିଲା ଏବେ ବି ସେଇ। ଆଗ ସରକାର ତ କିଛି କରିପାରିଲାନି, ବର୍ତ୍ତମାନ ଯୋଉ ସରକାର ଅଛି ତା ଉପରେ ଆମର ବହୁତ ଆଶା ଅଛି ଯେ ସେ ଆମର କଥା ଶୁଣିବେ। କ'ଣ ପାଇଁ କରୁନଥିଲେ ସେଟା ଆମେ ଜାଣିନୁ ସାର୍। ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଏବେ ଆମେ ଯେତିକି ଜାଣିଛୁ ସବୁ ଖୋଲାଖୋଲି ଭାବରେ ହବ। ଏଥିରେ କୌଣସି କମିଟି ଯାଇକିନା ସେଠି ଆଲୋଚନା କରିବନି, ଯାହା କରିବ ପୁରା ପାଣି ଭଳିଆ ସଫା।
ପ୍ରାଥମିକ ଶିକ୍ଷକଙ୍କୁ
ପରିବାର ଚଳୁଛି ଆମକୁ। ସେମାନେ 20 ବର୍ଷ 25 ବର୍ଷ ହେଇଗଲାଣି, ଆମେ ଶିଖିଗଲୁଣି କେମିତି ପରିବାର ଚଳିବା କଥା। ମାନେ ସେ ବି ଗୋଟେ ଚାଲ ଚାଲୁଛି ଆମକୁ ସମସ୍ତଙ୍କୁ ଭାଗ ଭାଗ କରିକିନା, ତ ଆମେ ବି ଏବେ ଶିଖିଗଲୁଣି ଭାଗ ହେଇକିନା ବି ଯେମିତି ଆଙ୍ଗୁଠିରେ ପାଞ୍ଚଟା ଆଙ୍ଗୁଠି ଅଲଗା ଅଲଗା ଥାଇକିନା ବି ଗୋଟେ ମୁଠି ବନିପାରେ, ଠିକ ସେଇଭଳି ଆମେ ଅଲଗା ଅଲଗା ସମାଜରେ ଥିଲେ ବି ଏବେ ଏକ ହେଇକିନା ଆମେ ଲଢ଼ିବୁ, ଆମର ନିଜର ହକକୁ ଆମେ ନିଜେ ନେଇପାରିବୁ।
ଆମେ ତ ଜାଣିନାହୁଁ। ଆମେ ବାରମ୍ବାର ପୂର୍ବତନ ସରକାରଙ୍କୁ ଆମେ ଆମର ଦାବି ବିଷୟରେ ସବୁବେଳେ ଆମେ ଜଣାଇ ଆସିଥିଲୁ, ପ୍ରତିବାଦ ଜଣାଇ ଆସିଥିଲୁ, କିନ୍ତୁ ସେ କରିଲେ ନାହିଁ। କାରଣ କ'ଣ ହୋଇ ଆମେ ଜାଣିନାହୁଁ ସେଟା। କିନ୍ତୁ ପରବର୍ତ୍ତୀ ସରକାର ଯେଉଁ ଦେଢ଼ ବର୍ଷ ହେଲାଣି, ସେ ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଏଇ ଗାନ୍ଧୀ ମାର୍ଗକୁ ଯେଉଁ ବି ସଂଗଠନ ଆସୁଛନ୍ତି କି ଯେଉଁ ବି ଲୋକମାନେ ହାରି ଗୁହାରି କରି ଆସୁଛନ୍ତି, ସମସ୍ତଙ୍କର ସେ ଶୁଣିଛନ୍ତି। ଆମେ ବି ପୂର୍ଣ୍ଣ ଆଶା ରଖିଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱୟଂ ମୋହନ ମାଝୀ, ଯିଏକି ମୋହନର ଅନ୍ୟ ନାମ କୃଷ୍ଣ, କୃଷ୍ଣ କେବେ ବି ଲୋକମାନଙ୍କୁ ମାନେ ନିରାଶ କରନ୍ତି ନାହିଁ। ଆଉ ଆମ ମୋହନ ସରକାର ମଧ୍ୟ, ମୋହନ ମାଝୀ ମଧ୍ୟ ଏଠିକୁ ଆସିବେ।
ବା ବିଧାନସଭାରୁ ମଧ୍ୟ ଆମର ଦାବି ପ୍ରତି ଦାବି ଯେଉଁ ଯେଭଳି ହାସଲ ହେବ କି ଆମର ଯେଉଁ 4200 ଗ୍ରେଡ୍ ପେ ମୁଖ୍ୟ ଦାବି ଅଛି ଏବଂ 6 ବର୍ଷ ଗଣନା ଆମର ସିନିୟରିଟି କାଉଣ୍ଟ ଯେଉଁଟା ଅଛି, ସେଟାକୁ ସେ ଘୋଷଣା କରିବେ ବୋଲି ଆମେ ପୂର୍ଣ୍ଣ ଆଶା ରଖିଛୁ। ଆଉ ଏଇ ଆମେ ତ ସେତେବେଳେ ସୁଯୋଗ ପାଇନଥିଲୁ, କିନ୍ତୁ ଆମର ଏଇ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେଉଁ ଯେଉଁ ଜିଲ୍ଲାରେ ଯାଇଛନ୍ତି, ଆମେ ଆମର କର୍ମକର୍ତ୍ତାମାନେ ତାଙ୍କୁ ଭେଟି ଆମର ଦାବି ବିଷୟରେ ଜଣାଇଛନ୍ତି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର ଦାବି ବିଷୟରେ ପୁରା ଭଲ ଭାବରେ ଅବଗତ ଅଛନ୍ତି। ଆଉ ଆମେ ପୂର୍ଣ୍ଣ ଭରସା ଏବଂ ଆଶା ଅଛି, ଏଠିକୁ ଆସିଛୁ ଆଉ ଆମର ଦାବି ହାସଲ ହେବ ବୋଲି ଆମେ ପୁରାପୁରି ଆଶାବାଦୀ ଅଛୁ।